ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆର୍ଟ୍ସର ରେଜଲ୍ଟ କେବେ ଆସିବ। ଆଉ ଆର୍ଟ୍ସ ରେଜଲ୍ଟ ଆସିବାର ବହୁତ ସାରା ଡେଟ୍ ଆସୁଛି, କୁହାଯାଉଛି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓରେ। ତ ସେ ରିଲେଟେଡ଼ ଯାହା ବି ଡାଉଟ୍ ଅଛି, ତାକୁ ବି କ୍ଲିୟର୍ କରିବି, ଏକ୍ଜାକ୍ଟ ଡେଟ୍ କ'ଣ ସେସବୁ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନେଉଛି। ଯଦି ଆପଣ ଏବେ ଯାଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ଯେମିତିକି ରିଚେକିଂ ପାଇଁ କେମିତି ଆପ୍ଲାଏ କରିବେ, କେତେଟା ସବଜେକ୍ଟରେ ଫେଲ୍ ହେଲେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେ, କେତେଟା ସବଜେକ୍ଟରେ ଫେଲ୍ ହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ, ଆଉ ରିଚେକିଂ ପାଇଁ କେମିତି ଆପ୍ଲାଏ କରିବେ, ସଫ୍ଟ କପି ପାଇଁ କେମିତି ଆପ୍ଲାଏ କରିବେ, ଏମିତି ବହୁତ ସାରା ଭିଡ଼ିଓ ମିଳିଯିବ। ଏମିତିଆ ବି କିଛି କିଛି ଭିଡ଼ିଓ ମିଳିଯିବ, ଆଉ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲରେ ସେ ଟାଇପ୍ର ଭିଡ଼ିଓ ମିଳିବନି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ। ଆପଣ ସବସ୍କ୍ରାଇବ୍ କଲେ ଯେ ଆମ ଯେଉଁ ବି ଭିଉଅର୍ସ ଅଛନ୍ତି, ତାଙ୍କୁ ପସନ୍ଦ ଆସୁଛି ଆମ କଣ୍ଟେଣ୍ଟ, ତ ଆମେ ପରିଶ୍ରମ କରିବୁ। ତ ସେଥିପାଇଁ ଆମକୁ ମୋଟିଭେଟ୍ କରିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସମୟ ତ ଆମେ ୱେଷ୍ଟ କରିସାରିଲେଣି। ତ ଆଜିର ଯାହା ଟପିକ୍ ଅଛି, ଚାଲନ୍ତୁ ତାରି ଉପରେ ଡିସ୍କସନ୍ କରିବା ଯେ ଫାଷ୍ଟ ହେଉଛି ଆର୍ଟ୍ସର ରେଜଲ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯାଏ କୌଣସି ଡେଟ୍ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି ଯେ ପୂର୍ବଥର କ'ଣ ହେଇଥିଲା ନା, କୁହାଯାଉଥିଲା, ଅଫିସିଆଲ୍ ଅପଡ଼େଟ୍ଟେ ଆସିଥିଲା, ଅଗଷ୍ଟ ମାସର ଲାଷ୍ଟ ସୁଦ୍ଧା ଆସିବ ଆର୍ଟ୍ସର ରେଜଲ୍ଟ। ବଟ୍ କ'ଣ ହେଲା ନା, ଆମର ଯେଉଁ କାଉନସିଲ୍ ଅଫିସ୍ ଅଛି, ଟୁ ୱାର୍କରଙ୍କର ରିପୋର୍ଟ ପଜିଟିଭ୍ ଆସିଲା, କରୋନା ପଜିଟିଭ୍। ତ ସେଥିପାଇଁ ଗୋଟେ ୱିକ୍ ପାଇଁ ବନ୍ଦ କରିଦିଆଗଲା କାଉନସିଲ୍ ଅଫିସ୍, ଆଉ ସେ ଖୋଲିବ ଯାଇ ସେପ୍ଟେମ୍ବର 1 ତାରିଖକୁ। ତାପରେ ଯେଉଁ ଆମର ଆର୍ଟ୍ସ ରେଜଲ୍ଟର ଯାହା ସବୁ ପ୍ରୋସେସ୍ ପେଣ୍ଡିଂ ହେଇ ପଡ଼ିଛି, ତାକୁ ପୁଣି ଆରମ୍ଭ କରିଦିଆଯିବ। ତ ଅଫିସିଆଲ୍ ଅପଡ଼େଟ୍ ଆସୁଛି ଯେ ସେପ୍ଟେମ୍ବର ପ୍ରଥମ ୱିକ୍ ସୁଦ୍ଧା ହିଁ ବାହାରିଯିବ। ଏଇଟା ପୁରା 100% ସତ କଥା। ଆଉ ଆପଣମାନେ ଦେଖିଦେବେ, କେଉଁଠି କୁହାଯାଉଛି ଯେ 5 ତାରିଖକୁ ଆସିବ, କିଏ କହୁଛି 6 ତାରିଖକୁ ଆସିବ। ଏମିତି ଦେଖନ୍ତୁ, କିଛି ଅଫିସିଆଲ୍ ଭାବେ ତ କୁହାଯାଇ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ବୋଲି ଗୋଟେ ଅଛି ୱେବସାଇଟ୍, ନ୍ୟୁଜ୍ ୱେବସାଇଟ୍, ତା ଦେହରେ କୁହାଯାଉଛି। ବଟ୍ ଅଫିସିଆଲି ଏବେ ଯାଏ କିଛି ବି ସୂଚନା ଆସିନାହିଁ CHSE ତରଫରୁ। ତ ଫ୍ରେଣ୍ଡସ୍, ସେଥିପାଇଁ କୌଣସି ଡେଟ୍ ଏବେ ଆସିନାହିଁ। ବାସ୍ ଏତିକି କନଫର୍ମ ଯେ ସେପ୍ଟେମ୍ବରର ପ୍ରଥମ ୱିକ୍ ସୁଦ୍ଧା ଆସିବ, ଯଦି ପୁଣି କେଉଁ ୱାର୍କର ଫାର୍କରଙ୍କୁ କୋଭିଡ଼ ଫୋଭିଡ଼ ନହେଲା ତେବେ। ତ ଏମିତି ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଅଛି, ତାକୁ ଯାଇ ଦେଖନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବେ କାମରେ ଆସିବ। ତ ଆଜି ପାଇଁ ଏତିକି, ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you.